ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦେଖନ୍ତୁ ଆମ ଗାଁ ଜଙ୍ଗଲ। ଆପଣଙ୍କ ପଟେ ଜଙ୍ଗଲ ଥିବ ନଥିବ, ଆମର ଦେଖନ୍ତୁ କେତେ ବଡ଼ ଜଙ୍ଗଲ। ଏଠି ସବୁ ବାରହା ହାତୀ ସବୁ ରୁହନ୍ତି। ଆମେ ଆଜି ବିଲରେ ଥିଲୁ, ସେଥିପାଇଁ ମୁଁ ଭାବିଲି ଟିକେ ସକାଳୁ ସକାଳୁ ଟିକେ ଜଙ୍ଗଲ ଟିକେ ଆମର ଦେଖେଇଦେବୁ ବା। ଏଇଠି ଜଙ୍ଗଲ, ଏପଟେ ବି ଜଙ୍ଗଲ। ଏଠି ଆଉ ଲୋକ ଚାଷ କରୁନାହାନ୍ତି, ଯେହେତୁ ବାରହା ହାତୀ ସବୁବେଳେ ଖାଇକି ନଷ୍ଟ କଲେ ସବୁ ପ୍ରତ୍ୟେକ ବର୍ଷ। ସେ ଚାଷୀ ଆଉ କରୁନି ଚାଷ, ସେ ତାଙ୍କ ବିଲ ପୁରା ପଡ଼ିଆ ପକାଇ ଦେଇଛନ୍ତି। ଆମ ଗାଁରେ ଚାଷ କରିବା ବହୁତ କଷ୍ଟ, କାରଣ ଚାଷ ଦିନ ଆସିଲା ମାନେ ହାତୀ ମାନେ ପ୍ରବଳ ପଳେଇ ଆସିବେ। କେତେ ବଡ଼ ଜଙ୍ଗଲ ଦେଖନ୍ତୁ। ଆମ ପଟେ ତ ଶୀତ କଲାଣି, ଆପଣଙ୍କ ପଟେ ଶୀତ କରିଛି ମୁଁ ଜାଣିନି, କିନ୍ତୁ ଏପଟେ ଟିକେ ଟିକେ ଶୀତ ହେଲାଣି। ଆଉ ଯେହେତୁ ଆମେ ବିଲରେ ଅଛୁ, ଟିକେ ଅଧିକ ଥଣ୍ଡା ଲାଗୁଛି, କାରଣ ପବନ ସବୁ ଥଣ୍ଡା ପବନ ମାରୁଛି। ବିଲ ପଟେ ଟିକେ ବୁଲିକି ଆସିବା, କେଉଁଠି ବାରହା ପଶିଛନ୍ତି ନା କ'ଣ ଟିକେ ଦେଖିଦେବା, ତାପରେ ଘରକୁ ପଳେଇବା। ଆଉ ଛୁଆମାନେ ଶୋଇପଡ଼ିଲେ ଆମେ ପଳେଇ ଆସୁଛୁ, କାରଣ ସେମାନେ ଚେତା ରହିଲେ ଆସିବା ପାଇଁ ଇଚ୍ଛା ହେବେ, ତାପରେ ଜଙ୍ଗଲକୁ ହିଁ ଆଣିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ଆମର ଏଇଠି ଛୋଟ ନାଳଟି। ଏଇଠି ଆମ ଗାଁର ନନା ଏ ସକାଳୁ ସକାଳୁ ପୂଜା କରିବା ପାଇଁ ପଳେଇ ଆସିଲେଣି। ଆମେ ବି ଟିକେ ବୁଲିଦେବା ବିଲ ପଟେ, ତାପରେ ଘରକୁ ଯିବା। ଆଉ ଆମେ ଏବେ ରହିବୁ ପୁରା ଧାନ ଘରକୁ ନେଲା ପର୍ଯ୍ୟନ୍ତ ବିଲରେ ହିଁ ରହିବୁ। ଦିନ ବେଳେ ଆସିବୁ ମାଙ୍କଡ଼, ସେତେବେଳେ ମାଙ୍କଡ଼ ଦେଖିବୁ। ସନ୍ଧ୍ୟା ହେଲା ମାନେ ବିଲରେ, ଘରେ ଆଉ ରହିବୁ ନାହିଁ। କାରଣ ଏଇଠି ଆମ ଧନ, ଏଇଠି ଆମର ସବୁକିଛି। ସେଥିପାଇଁ ଗୋଟେ ବର୍ଷର ଖାଇବା ଯେହେତୁ ରହିବା ପାଇଁ ପଡ଼ିବ। ଆଉ ଏଇ ଟିକେ ଏଇଟା ଟିକେ ପଛରେ ରୁଆ ଯାଇଥିଲା, ସେଥିପାଇଁ ଟିକେ ପଛରେ ବାହାରିଛି। ଆଉ ଶିଶର ପାଣି ପୁରା ପଡ଼ିଯାଇଛି। ଦେଖନ୍ତୁ ଏତେ ଧାନ, ଏଇ ଧାନ ହେଲେ ପୁରା ପାଚି ଆସିଲାଣି। ଆଉ ଆପଣମାନଙ୍କୁ ତ ଦେଖୁଥିଲି ପୂର୍ବ ଭିଡ଼ିଓରେ, ଦେଖିଥିବେ ଆପଣମାନେ। ଆଉ 2 ହପ୍ତା କହିଲା ବେଳେ ଧାନ ପାଚି ଯାଇଥିବ ନା, ଘରକୁ ନେଇଗଲାବେଳେ ଶାନ୍ତିରେ ଘରେ ତାପରେ ଶୋଇବାକୁ ପଡ଼ିବ। ଆଉ ଏବେ ବିଲକୁ ଆସୁ, ବିଲରେ ଆଉ ଶୋଇପାରୁନୁ, ରାତି ସାରା ପୁରା ଅସୁବିଧା, କେତେବେଳେ ପଶିଯିବ ବାହାର ଶୋଇପଡ଼ିଲେ, ସେଥିପାଇଁ ଶୋଉ, କିନ୍ତୁ ବେଶୀ ସମୟ ଶୋଇପାରୁନି। ଆଉ ମାଙ୍କଡ଼ ବୋଧେ ପଶିଥିଲା ସେଇ କୋଣରେ, ବୋଧେ ମାଙ୍କଡ଼ ପଶିଥିଲେ। ଧାନ ଗଛ ଖସି ପଡ଼ିଛି। ମାଙ୍କଡ଼ ମାନେ ବହୁତ ହଇରାଣ କରିଦେଉଛି ଆମକୁ। ଦେଖନ୍ତୁ ଆମ ବିଲ ଏଇଟା, ଧାନ ଏଇଠି। ସେପଟେ ବି ଟିକେ ଯାଇକି ବୁଲିଦେବା, କାରଣ ସେପଟେ ଏ ଯେଉଁ ମାଛ ଘାଟ ଯେଉଁ ଆପଣଙ୍କୁ ଦେଖୁଥିଲେ, ସେଟା ବାବୁ ଯାଇଛନ୍ତି, ତା ମାଛ ପଡ଼ିଥିବ କି ନା କ'ଣ ଦେଖିବା ପାଇଁ। ତାପରେ ପଳେଇବା। ସାଇ ଖାଲି ଖୋଜୁଥିବ ଉଠିକିନା, ବୋଉ କୁଆଡ଼େ ଗଲା। ତାର ଖାଲି ଉଠିଲା ମାନେ କହିବ ବୋଉ କୁଆଡ଼େ ଗଲା, ଶୋଇବ ମାନେ କହିବ ବୋଉ କୁଆଡ଼େ ଗଲା, ଖାଇଲେ ବି ସେ କହିବ ବୋଉ କୁଆଡ଼େ ଗଲା। ଦେଖନ୍ତୁ ଏସବୁ ଧାନ ପୁରା ପ୍ରାୟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଧାନ ପୁରା ହେଇଗଲାଣି। ଖାଲି ଆଉ 15 ଦିନ ବି ନାହିଁ ଯିବନି, ଧାନ ହେଇଗଲାଠୁ। ଆରାମ ମିଳିବ। ଆଉ ଟିକେ ବୁଲିଦେବା ସେପଟେ, ଟିକେ ସବୁ ବିଲଟା ଟିକେ ବୁଲିଦେବା, କାରଣ କହିହେବନି କେଉଁ ବିଲରେ ବି ପଶି ଯାଇଥିବା, ଟିକେ ଦେଖିଦେବା। ଏଇଠି ବୋଧେ କ'ଣ ଗୋଟେ ଯାଇଛି ବୋଧେ ନା କ'ଣ ରାସ୍ତା ହେଇଯାଇଛି। ଏଇଠି ଆମ ବିଲ, ଏଇଠି ଏଇ ବିଲଟି ଭାଇଙ୍କର, ଭାଇ ଘର ବିଲ ଏଇଠି। ଯେ ତାଙ୍କ ପଛରେ ଟିକେ ଲଗେଇଥିଲେ, ସେଥିପାଇଁ ଟିକେ ତାଙ୍କର ପଛରେ ବାହାରିଛି। ଆମର ଟିକେ ଆଗ ଲଗେଇଥିଲୁ, ଆମର ଟିକେ ଆଗ ବାହାରି ସାରିଲା, ତାଙ୍କର ପଛରେ ଲଗେଇଥିଲୁ, ତାଙ୍କର ବି ବାହାରି ସାରିଛି, ହେଲେ ଆମର ଟିକେ ଅଧିକ ପାଚିଛି, ତାଙ୍କର ପାଚିନି। ଧାନ ଏବେ ବାବୁ ଅଛନ୍ତି, ବାବୁ ଏବେ ମାଛ ଧରୁଛନ୍ତି। ବାବୁ ଆମର ମାଛ ପଡ଼ିଥିବ ନା କ'ଣ, ସେ କଳା ପଲିଥିନ୍ ଆପଣମାନେ ଦେଖିପାରୁଥିବେ, ସେଇ କଳା ପଲିଥିନ୍ ହିଁ ମାଛ ଅଛି। ମୁଁ ଉପରକୁ ଆଣିଲେ ଆପଣମାନଙ୍କୁ ମାଛ ଦେଖେଇବି। କେତେ ମାଛ ପଡ଼ିছে ତାହାଙ୍କୁ ଆଉ ଶୁଣାଯାଉନି, ପାଣି କ'ଣ ମାନେ କୋଉଠି ଖସୁଛି, ସେଥିପାଇଁ ତାଙ୍କୁ ଶୁଣାଯାଉନି। ମୁଁ ଡାକିଲି। ଏବେ ବେଶୀ ମାଛ ପଡ଼ୁନାହାନ୍ତି। ବିଲ ଟିକେ ଦେଖିଦେବା। ଆପଣମାନଙ୍କୁ ଦେଖିଥିଲେ, ମୁଁ ଦେଖିଥିଲି ଆପଣମାନଙ୍କୁ, ହେଲେ ବି ଆଜି ଆଉ ଟିକେ ଦେଖିଦେବା, କାରଣ ବାରହା ପଶିଥିବ ନା କ'ଣ ଦେଖିବା। ବାରହା ତ ପଶିନି, ହେଲେ ମାଙ୍କଡ଼ ବୋଧେ ପଶି ଯାଇଛି କାଲି। କାଲି ବି ଟିକେ ଘର କାମ ଚାଲିଥିଲା, ସେଥିପାଇଁ ସମୟ ମିଳିଲାନି ଆସିବା ପାଇଁ। ଭାଇଙ୍କୁ ପଠେଇଥିଲୁ, ଯାଅ ଦେଖିକି ଆସିବ ବୋଲି। ସେମାନେ ଆସିଥିଲେ, ଆସିଲା ବେଳେ ମାଙ୍କଡ଼ ବି ପଶି ଯାଇଥିବ। ମାଙ୍କଡ଼ କ'ଣ ଅଛି। ଏଇଠି ଦେଖନ୍ତୁ, ଆମ ପଡ଼ିଶା ପାଖର ତାଙ୍କ ବିଲ ଆମ ପାଖରେ। ଦେଖନ୍ତୁ କେମିତି ମାନେ ବାରହା ସେଠି ଗଳି ଗଳି ଯାଇକି ସେ ଆପଣଙ୍କୁ ମଝାଟା ପୁରା ଖାଇଯାଇଛି ବାରହା।
ମଝାଟା ହିଁ ଆଉ ଧାନ ନାହିଁ। ସେପଟୁ କାଳେ ଦେଖାଯିବ, ଦେଖିଦେଉଛି ଆପଣଙ୍କୁ। ଦେଖ, ସେ ଗୋଟେ ଗୋଟେ ଗଛ ଠିଆ ହେଇଛି, ଗୋଟେ ଗୋଟେ ଖସି ପଡ଼ି ଦେଖିପାରୁଥିବେ। କ୍ଲିୟର ଭାବେ ଦେଖାଯାଉନି, କିନ୍ତୁ ସେଇଠି ପୁରା ବାରହା ପୁରା ପଶି ପୁରା ଖାଇ ଦେଇଛନ୍ତି। ଆଉ ଆପଣମାନେ ଯଦି ଚାଷ କରିଥିବେ, ଆପଣଙ୍କର ଧାନ କେମିତି ହେଇଛି? ଆଉ ଆମଙ୍କର ତ ଧାନ ଦେଖିଲେ ଆମ ଧାନ, ଆଉ କମେଣ୍ଟ କରିକି ଜଣାଇବ। ରହିଲି, ବାଏ ବାଏ ବାଏ।